ରାତିରେ ଠିକ୍ସେ ନିଦ ହେଉନି, ଶାନ୍ତିରେ ଟିକେ ଶୋଇ ମଧ୍ୟ ପାରୁନୁ। ଆଖିକୁ ନିଦ ଆସିବା ବେଳକୁ ବନ୍ୟା ପାଣି ମାଡ଼ି ଆସିବାର ଭୟ ରହୁଛି। ଆଜ୍ଞା, ଆମେ କେମିତି ରହିବୁ? ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଧାୟକ ଆଉ ବିଡିଓଙ୍କଠାରୁ ଜିଲ୍ଲାପାଳ ସମସ୍ତଙ୍କୁ ଗୁହାରି ଜଣାଇଲୁଣି, ତଥାପି କେହି ଆମ କଥା ଶୁଣୁନାହାନ୍ତି। ଖାଲି ଆସୁଛନ୍ତି ଆଉ ଦେଖିକରି ଚାଲି ଯାଉଛନ୍ତି। କେହି ବି ଆମ ସମସ୍ୟାର ସମାଧାନ କଥା ବୁଝୁନାହାନ୍ତି। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ପଞ୍ଚାୟତର ବାଉଁଶୁଣୀ ଗାଁର ଲୋକେ କରିଛନ୍ତି ଏଭଳି ଅଭିଯୋଗ।
ପୁରା ରଣାଙ୍କୁ ପୁରା ଧରିକି ଠାଣିକି ଆଇଥିଲୁ ପୁରା MLA ଆଜ୍ଞାଙ୍କୁ। ପ୍ରତିଶ୍ରୁତି ଦେଲେ ଯେ ଇ ବର୍ଷ ଭିତରେ ହେଇଯିବା ବୋଇଲେ। କାହିଁ ଫେନ୍ 3-4 ବର୍ଷ ହେଲାନ, ଆର୍ କିଛି ନାହିଁ। ଆର୍ ତ ତଳିଆ ତଳିଆ ଅଫିସର ମାନେ ତ ଛାଡ଼, ସେ MLAଙ୍କୁ ସିଧା ଆମର ଏଇଠାଣିକେ ଆସିଥିଲେ, ତାଙ୍କୁ ଇନକୁ ଧରିକି ଆଇଲୁ ପୁରା, ଏଇଟା ଦେଖାଲୁ। ଏଇଟା 6 ବର୍ଷ 5 ବର୍ଷ ହେଲାନ ଭାଙ୍ଗଲାନ କିନି। ପୁରା ରଣା ଆଜ୍ଞା ପୁରା ପ୍ରତିଶ୍ରୁତି ଦେଲେ, ପୁରା ଏ ବର୍ଷ ସିଓର ହେବା, ଆର୍ 2-3 ମାସ ଭିତରେ କାମ ଆରମ୍ଭ କର୍ମା ବୋଇଲେ। ଆର୍ କାହିଁ କାଣା ବଢ଼ି ହେଇଥିଲେ ସଭେ ଆଉଛନ୍, ଦେଖୁଛନ୍ କାମ ହେବା, ଆର୍ ବାଢ଼ି ଶୁଖିଲେ କିଏ କାହାକେ ପଚରାଉଛି? ଦେଖୁଛନ୍, ହେ ଖଣ୍ଡି ଉପରେ ହେଟା 4-5ଟା ପରିବାର ପୁରା ରହୁଛନ୍। ସେ ଯେନ୍ ପାଣି ହେଦିନ ଯେନ୍ ଆଇଲା ପୁରା ଜଣ ହେଲା, ହେନୁ ତାଙ୍କୁ ଭାଗ ପଇଲୁ, ଖେଦିଦେନୁ। ଆମର ଘର ଇଆଡ଼େ ଆସିକି ସେମାନେ ରହିଲେ। ପୁରା ଭୟ ତାଙ୍କୁ ସେନୁ ପୁରା ଧରି ଆସୁନୁ ଇଆଡ଼େ ପୁରା ଆମେ। ଏନେ ନାଇଁ ରହ, ସେମାନେ ସୁରୁ ସୁରୁ ଛୁଆ ପିଲାମାନେ ଧରିକି ରହୁଛନ୍। ହେନ ଖଣ୍ଡି ପୁରା ରହିବେ, ହେନା କେତେ ହାତ ଅଛି, ଆଉ 2 ହାତ ହେନା ଅଛି ଖଣ୍ଡି ତାଙ୍କର ଘର ଭୁଷୁରବାର୍ ଲାଗି। ସେଥିର୍ଲାଗି କାଁ କର୍ମା ଆଜ୍ଞା? ଆର୍ ଅଭିଯୋଗ ରଖମା ବୋଇଲେ କାଣା, ଏଇଟା ଯେମିତି ଭଲ ରାସ୍ତାଟେ ହେବା, ଯେମିତି ମଜବୁତ ହେବା, ଯେମିତି 20 ବର୍ଷ କାମ ଯିବା, ତାର ଲାଷ୍ଟିଂ ହଁ, ହେନ୍ତା କହୁଛୁଁ, ସଭ୍ୟ ହଁ ବୋଲୁଛନ୍, ପ୍ରତିଶ୍ରୁତି ଦଉଛନ୍।
ରିଙ୍ଗ ବନ୍ଧ।
ତାପରେ ଏଇଥର ଆମର ଜିଲ୍ଲା ପରିଷଦ ଆଜ୍ଞା ଗଲା ଲାଗିଛନ୍, କାଣା ହଉଛି ଦେଖମା।
ଲଘୁଚାପ ଜନିତ ବର୍ଷାରେ ବେହାଲ ଅବସ୍ଥା ସୃଷ୍ଟି ହୋଇଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦରୁ ପାଣି ଛଡ଼ାଯାଉଛି। ଫଳରେ ତଳିଆ ଅଞ୍ଚଳର ଲୋକେ ସବୁବେଳେ ଭୟରେ ରହିଛନ୍ତି। ବାଉଁଶୁଣୀ ଗାଁର ଲୋକେ ଭୟରେ ରହିଥିବା ବେଳେ ନଦୀ କୂଳରେ ରହୁଥିବା ଦୁଇଟି ପରିବାରର 4 ବଖରା ଘର ମହାନଦୀରେ ଲୀନ ହୋଇଯାଇଛି। ସେପଟେ ଆଉ ଗୋଟିଏ ପରିବାରର ଘର ଏବେ ବିପଦ ସଂକୁଳ ଅବସ୍ଥାରେ ରହିଛି। ତଥାପି ପ୍ରଶାସନ କିମ୍ବା ରାଜନେତା କୌଣସି ସହଯୋଗ କରୁନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ଛୁଆ ମାଇପି ଧରିକି ଆମେ ରହୁଛୁଁ, ବୁଢ଼ୀ ଗୋଟେ ଧରୁଛୁଁ ସାଙ୍ଗରେ, ଛୁଆ ଗୋଟେ ଧରୁଛୁଁ, ରହୁଛୁଁ। ଖଣି ଦେଖ ଖାଇଗଲାନ, କେତେ ଲୋକ କମ୍ପ୍ଲେନ୍ କଲୁନ, କିଏ ବି କାମ କରବାର ମୁଡ଼େ ନାଇଁନ। କାମ ନାଇଁ, ସବେ ଆସିକି ଦେଖି ଦେଖିକି ପଳେଇ ଯାଉଛନ୍, ହେଲେ କାମ କେହି ନାଇଁ କରବାର କେ ଏମିତି ଦେଖିକି ଏମିତି ପଳଉଛନ୍। ଆମେ କେଡ଼େ ଅସୁବିଧାରେ ରହୁଛୁ ଭାବ ତୁମେ। ପୁରା ଖଣି ଖାଇ ଖାଇ ଯାଉଛେ, ପାଣି ଫେନ୍ ଆଉଛେ, ଫେନ୍ ଲାଇନ୍ ନାଇଁ ରହିବା। ସନ୍ଧ୍ୟା କାଳ ସାପ ଗୋଟିଆ ଧରିକରି ଆମେ ବୁଢ଼ା ଗୋଟେ, ବୁଢ଼ୀ ଗୋଟେ ଧରିକି, ଛୁଆ ଗୋଟେ ଧରିକି ଆମେ ହେମିତି ରହୁଛୁ। ହେମିତି ରହିବାର ସମ୍ଭବ? ଦେଖ, ଲାଇନ୍ ପଳେଇ ଯାଉଛେ, ସାପ କଣ୍ଟାକେ ଡର ଲାଗୁଛେ, କେମିତି ରହିମୁ ଆମେ କହ? କାମ କିଏ ନାଇଁ କରବାକେ, କେନ୍ ନେତା ବି ନାଇଁ କରବା କି କେନ୍ କିଏ ନାଇଁ। କଲେକ୍ଟର ଆଇଥିଲେ, ଫେନ୍ ଯେ ସରପଞ୍ଚ ଆଇଥିଲେ, ଫେନ୍ ଯେ ଜିଲ୍ଲା ପରିଷଦ ବି ଆଇଥିଲେ, କାମ କିଏ ନାଇଁ। ଖାଲି ସରପଞ୍ଚ ଆର୍ ଜିଲ୍ଲା ପରିଷଦ ଆସିକିରି ଇଟା ବାଲି ସବୁ କରିକି ଟିକେ ଯାଇଛନ୍, ଟିକେ ସେଇଟା ଡର ଲାଗୁଛେ, ହେଲା ଟିକେ ଭଲ ଲାଗୁଛେ, ନହେଲେ ଏନ୍ତା ଡର ଲାଗୁଛେ କଣ।
ସରପଞ୍ଚ, ଜିଲ୍ଲା ପରିଷଦ ଏବଂ ବ୍ଲକ ଅଧ୍ୟକ୍ଷ ପହଞ୍ଚି ବାଉଁଶ ବାଡ଼ ଓ ବାଲି ବସ୍ତା ପକାଇଛନ୍ତି। ତେବେ ଗିଙ୍ଗିରାପଡ଼ାଠାରୁ ଶିବ ମନ୍ଦିର ପର୍ଯ୍ୟନ୍ତ ଏକ ସୁରକ୍ଷା କାନ୍ଥ ଲାଗି ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କରିଆସୁଥିଲେ ସୁଦ୍ଧା ଏଯାବତ୍ କୌଣସି ସୁଫଳ ମିଳିନାହିଁ, ଯେଉଁ କାରଣରୁ ଲୋକେ ଏବେ ଭୟରେ ଜୀବନ କାଟୁଛନ୍ତି। ବାଉଁଶୁଣୀରୁ ଉମାକାନ୍ତ ମହାକୁଳଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।